ଆସିଛି ପାର୍ବଣର ଋତୁ। ବିଘ୍ନ ବିନାଶକଙ୍କୁ ପୂଜା କରିବା ପାଇଁ ସମସ୍ତ ପୂଜା ମଣ୍ଡପ ଏବଂ ଶିକ୍ଷାନୁଷ୍ଠାନରେ ଉତ୍ସବର ମାହୋଲ। ତେବେ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ନିର୍ମିତ ହେଉଥିବା ମୂର୍ତ୍ତି ନଦୀ କିମ୍ବା ପୋଖରୀରେ ବିସର୍ଜନ କରିବା ପରେ ଏହାର କୁପ୍ରଭାବ ଜଳଭାଗରେ ଦେଖାଯାଇଥାଏ। ଜଳାଶୟ ଦୂଷିତ ହେବା ସହ ରାସାୟନିକ ରଙ୍ଗ ପାଣିରେ ମିଶି ଏହାକୁ ସମ୍ପୂର୍ଣ୍ଣ ଦୂଷିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ଙ୍କ ଦ୍ୱାରା ଦଧିସିଙ୍ଗା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସିଡ୍ ଗଣେଶ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ କୁନି କୁନି ଛାତ୍ରଛାତ୍ରୀମାନେ ମାଟି ତିଆରି ଗଣେଶ ମୂର୍ତ୍ତି ନିର୍ମାଣ କରିବା ଶିଖିବା ସହିତ ଏଥିରେ ସିଡ୍ ଦେଇ କିପରି ବନାନୀ ସୃଷ୍ଟି କରିହେବ, ସେ ନେଇ ଜ୍ଞାନ ଆହରଣ କରିଥିଲେ। ସେହିପରି ମୂର୍ତ୍ତି ବିସର୍ଜନ ସମୟରେ କିପରି ମାଟି କୁଣ୍ଡରେ ମୂର୍ତ୍ତି ରଖି ଅଳ୍ପ କିଛି ପାଣି ଦ୍ୱାରା ବିସର୍ଜନ କରିହେବ ଏବଂ ସେଥିରୁ କିପରି ଚାରା ରୋପଣ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ନିଜ ହାତରେ କିଛି ସିଡ୍ ଗଣେଶ ତିଆରି କରିଥିଲେ।
ହଁ, ମୋ ନାଁ ଶୁଭ୍ରାଂଶୁ ଶତପଥୀ। ମୁଁ ଜଣେ ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶବିତ୍। ଦେଖନ୍ତୁ, ପାର୍ବଣ ଋତୁ ଆସିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ କି କ୍ଲବ୍ କମିଟି ହେଉ, ସେଠାରେ ମୂର୍ତ୍ତି ପୂଜା ପାଇବେ ଆଗକୁ। କିନ୍ତୁ ଦେଖିବେ, ଦିନକୁ ଦିନ ରାସାୟନିକ କଲରଯୁକ୍ତ ମୂର୍ତ୍ତି ଗୁଡ଼ିକ ଯେଉଁ ପୂଜା ପାଉଛନ୍ତି, ତାକୁ ବିସର୍ଜନ କଲା ପରେ ବିଭିନ୍ନ ସମୟରେ ଦେଖିଥିବେ ଯେ ପୋଖରୀ ହେଉ କିମ୍ବା ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁଠି ବିସର୍ଜନ କରାହେଉଛି ପାଣି ଏରିଆରେ, ତା ଜଳଟି ଦୂଷିତ ହେଇଯାଉଛି। ସେଇ ଜିନିଷଟା କେମିତି ଷ୍ଟପ୍ ହେଇପାରିବ, ତାକୁ ନେଇକିନା ଏଇ ପଦକ୍ଷେପଟି ଆରମ୍ଭ ହେଇଯାଇଛି। ସ୍କୁଲ ପିଲାମାନଙ୍କୁ ମାଟିରେ ତିଆରି, ଲୋକାଲ ମାଟି ସେମାନେ କଲେକ୍ଟ କରୁଛନ୍ତି, ସେଇଠି ମାଟି ତିଆରି ଗଣେଶ ଶିଖାଯାଉଛି। ସବୁଠୁ ଖୁସି କଥା ହେଉଛି, ତା ଭିତରେ ଗୋଟେ ସିଡ଼ି ଦିଆହେଉଛି, ମଞ୍ଜି ଦିଆହେଉଛି। ଯେତେବେଳେ ସେ ଗଣେଶଟି ପୂଜା ପାଇପାରିବେ, ପୂଜା ସାରିଲା ପରେ ତାଙ୍କୁ ଗୋଟେ କୁଣ୍ଡରେ ରଖାଯିବ। କୁଣ୍ଡରେ ଅଳ୍ପ କିଛି ମାଟି ଦେଇକିନା, ପାଣି ଦେଇକିନା ବିସର୍ଜନ କରାଯିବ। ଯେତେବେଳେ ମାଟିଟି ବତୁରି ବତୁରି ଯିବ, ବିସର୍ଜନ ବି ହେଇଯିବେ ଗଣେଶ ସେଇଠାରେ ଏବଂ ଯେଉଁ ମଞ୍ଜିଟି ରହିଛି ତା ଭିତରେ, ସମୟକ୍ରମେ ସେଇଥିରୁ ଗୋଟେ ଗଛ ବାହାରିଥିବ। ତ ଯେମିତି ଆମ ମାଟି ବିସର୍ଜନ କଲା ପରେ ଗଣେଶ ଜଳ ଦୂଷିତ ହେଉଥିଲା, ଏଇଠି ଆପଣ ଗୋଟେ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇପାରିବେ ବୋଲି ତାଙ୍କୁ ଶିକ୍ଷା ଦେଇଛି।
ମୋ ନାଁ ସାଇଶ୍ରୀ ସାଇରାନା ମହାନ୍ତି। ଆଜି ଆମେ ଶ୍ରୀ ଗଣେଶ ଶିଖିଲୁ। ଏଇ ଗଣେଶ ମାଟିରେ ତିଆରି, ଆଉ ଅନ୍ୟ ଗଣେଶ ସବୁ କେମିକାଲ ରଙ୍ଗ। ଆମେ ଏହାକୁ ସିଡ୍ ଗଣେଶ ଭାବରେ କାହିଁକି ମାନୁ? କାହିଁକି ନା ୟା ଭିତରେ ମଞ୍ଜି ପଡ଼ିଛି। ଏଇଟାକୁ ଆମେ ଲଗେଇଲେ ଆମର କିଛି କ୍ଷତି ହବ ନାହିଁ। ଆମେ ଯଦି ଆମର କେମିକାଲ ଗଣେଶକୁ ଆମେ ଯଦି ପାଣିରେ ପକେଇବା, ତାହେଲେ ପରିବେଶ ନଷ୍ଟ ହେବ ଏବଂ ଗୋରୁ ଗାଈ ପାଣି ପିଇବାରେ ତାଙ୍କୁ ବିଷାକ୍ତ ହେବ। ଆମର ଏଇ ମାଟି ଜିନିଷ ଆମକୁ କିଛି କରିବ ନାହିଁ।
ଅଳକା ହୋତା। ମୁଁ ଦଧିସିଙ୍ଗା ପ୍ରାଥମିକ ବିଦ୍ୟାଳୟର HM। ବହୁତ ବଢ଼ିଆ ଲାଗିଲା। ପିଲାମାନେ ମୋର କିଛି ଶିଖିଲେ, ମାନେ ମାଟିରେ ତିଆରି କରିବା ଜିନିଷ ଶିଖିଲେ, ତା ସାଙ୍ଗରେ ଗଛଟିଏ କେମିତି ଉତୁରି ପାରିବ ସେ ବିଷୟରେ ବି ସେମାନେ ଧାରଣା ପାଇଲେ। ଆଉ ଗଣେଶ ପୂଜାରେ ମୁଁ ସେମାନଙ୍କୁ କହିଛି ଯେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଗଣେଶ ମୂର୍ତ୍ତି ତିଆରି କରି ତା ଭିତରେ ମଞ୍ଜି ପୂରେଇକି ଆଣିବେ, ଆମର ଏଠି ଲଗେଇବା, ଗଛ ଲଗେଇବା। କେମିକାଲ ୟୁଜ୍ ହେଉଛି, ପିଲାଙ୍କର ଆଖିରେ ପଡ଼ିଲେ, ପାଣିରେ ପକଉଥିବେ, ଆଖିରେ ପଡ଼ିଲେ ଆଖି ଖରାପ ହବ। କିନ୍ତୁ ଏଇସବୁ ଜିନିଷ ଖାଲି ମାଟିରେ ତିଆରି ଜିନିଷ, ତାର କିଛି ଅସୁବିଧା ନାହିଁ, ପିଲାଙ୍କ ପାଇଁ ଭଲ।
ଯାହାକି ଆଗାମୀ ଗଣେଶ ଚତୁର୍ଥୀ ଦିନ ପୂଜା କରାଯିବ ବୋଲି ଜଣାଇଥିଲେ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.